ରୁମାଲ ଜାରି।
କେଜାଣି, ମୁଁ ଜାଣିନି।
ଆଉ ଏଇଟା ସେ
ଓଏ ଧନୁ, ସିଏ କିଏ? ସିଏ କିଏ?
ସନ୍ତୋଷ ଝିଅ କହିଦେ।
ସେ ଡାକିଦେଲୁ ଟିକେ। ସନ୍ତୋଷ ଝିଅ, ଏଠିକି ଶୁଣୁ।
ଶୁଣିଯା, ଶୁଣିଯା, କଥା ଅଛି।
ଏଇ, ତୋ ଶାଶୁ ଡାକୁଛି, ଶୁଣୁ। ଏ ସନ୍ତୋଷ ଝିଅ, ଡାକିଦେଲୁ ତ ବାବୁ, କଣଟା ଡାକିଦେଲୁ।
ସେ ସେଦିନ ହସ୍ପିଟାଲରେ।
ର ର ର ର, ଶୁଣୁ, କଣ ଡାକିଦେଲୁ, ସେ ଶୁଣୁନି।
ତୋ ପୁଅ ଗୋଟେ କଥା ଶୁଣୁ ବେ। ପାଟିଗଲା ଭଲ ହେଇଛି। ତୋ ପୁଅ ଗୋଟେ କଥା ଶୁଣୁ। ପୁଅକୁ ଡାକେ। ଆବେ, ପୁଅକୁ ଡାକୁନୁ।
ଧନୁ, ଧନୁ, ଟିକେ ସନ୍ତୋଷ ଝିଅ ଡାକିଦେଲୁ। ଜୋର ଡାକୁନୁ, ତ ଶୁଭୁନି। ଜୋର ଡାକ, ଜୋର ଡାକ, ଜୋର ଡାକିଦେ। ଡାକୁନୁ, ଭାଇ ଆଇଲା। ସନ୍ତୋଷ ଜୋର ଡାକିଦେ, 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 ଡାକିଦେ।
କପି ଖାଇବୁ?
ନା, ମୁଁ ଖାଇବିନି, ଇଚ୍ଛା ନାହିଁ।
ରଖିଦେ।
ଏଟା କୋଉଠୁ ଆଣିଲୁ?
ତୁ ଖାଇଦଉନୁ।
ମୁଁ ଖାଇବିନି ଏରା। କୋଉଠୁ ଆଣିଲୁ, କୋଉଠୁ?
ସୁବାସ ମାଗିନା ଦେଲା।
ମାଗିକି ଆଣିଛୁ, ଆହୁରି ଦଉଛୁ, ଯାଚୁଛୁ।
ମୁଁ ଆଣିଛି କଣ? ସେ ଠାକୁ ଦେଲା ନା, ମୁଁ ମାଗିକି ଯାଇନି। ଡବାରେ ପୁରେଇ ଦେ, ଡବାରେ ପୁରେଇ ଦେ, କାଲି ସକାଳେ ଖାଇବ।
ବୋ।
ଇଏ ବା ମାଗି ଖାଇ ଡେଲି ସକାଳ ହେଲେ ୟା ତା ଘରକୁ ଯାଉଛି ମାଗିବା ପାଇଁ। ସେ ମାଗି ନ ଖାଇଲେ ତା ପେଟ ପୁରିବନି।
ଆଉ
ଏଇନା ବା ଖୁଡି ଘରୁ ଯାଇ ଅଙ୍ଗୁର ମାଗିକି ଆଣିକି ଖାଉଥିଲେ।
ଦେ ଧନ, ଦେଲୁ ଟିକେ।
ବାପା ଦେ, ବାପା ଦେ।
ନାଇଁ, କିଏ ଖୋଇଦବ? ଛାଡ଼ ଛାଡ଼।
ପଡୁଛି ବା। ଧନୁକୁ
ତୁ ମତେ ଦିଟା ଦଉନୁ ଗୋଟାଏ।
ଆଉ ଧନୁକୁ, ଧନୁକୁ, ହୁଁ, ଆଉ ଧନୁକୁ ଦବୁନୁ?
ଚାଲିଛି ଭାଉଜଙ୍କର। ଏଟା କଣ କାଲିକା ପାଇଁ?
ୟେସ୍, କାଲିକା କାମ। କାଲିକା କାମ କଣ, ଆମର ରୋଷେଇ ସରିଲାନି ତ। କିଛି ଲୋକ କୁହନ୍ତି ଚୁଲି ଗରମ ଥିଲେ ମାନେ ଯୋଉ ନିପା ଯାଏନି, ଆଉ କିଛି ଲୋକ କୁହନ୍ତି ଯେ ଅଇଁଠା ଚୁଲି ପକାଯାଏନି। ଆମେ ଦିଟା ଯାକ କରୁ, କୋଉଦିନ ମନେ ପଡ଼ିଲେ କରୁ, କୋଉଦିନ ରହିଯାଏ ସକାଳେ, ଦିଟା ଯାକ ଚାଲେ। ଆଉ ଆପଣଙ୍କ ଆଡ଼େ କ'ଣ ହୁଏ ଟିକେ କମେଣ୍ଟରେ କହିବେ, ତାହେଲେ ଆମେ ବି ଜାଣିଯିବୁ। ସେ ଆମ ବାଲେଶ୍ୱର ସାଇଡ୍ ନା, ରୋଷେଇ ସରିବ ନା ଆଗେ ତାକୁ ନିପିଦେବେ, ମାନେ ଅଇଁଠା ପକେଇବେନି। ହଁ, ସେ ଗରମ ଚୁଲି ବି ନିପିଦେବେ ସେମିତି, ମାନେ ସାଙ୍ଗେ ସାଙ୍ଗେ ଏତେ ତାତିଲା ଥିଲେ ବି ପୁରା ସାଙ୍ଗେ ସାଙ୍ଗେ ତାକୁ ନିପିଦେବେ, କାହିଁକିନା ଅଇଁଠା ଚୁଲି ରହିଲେ କୁଆଡ଼େ ଭଲ ନୁହଁ। ଆଉ ଏପଟେ କିଛି ଜଣ କୁହନ୍ତି ଯେ ଗରମ ଚୁଲି ନିପା ଯାଏନି। କୁଆଡ଼େ କେମିତି ଆଉ।
ହଁ, ଯୁଆଡ଼େ ଯେମିତି ମାନୁଛନ୍ତି ତାଙ୍କ ସିଆଡ଼େ ଠିକ୍ ଆଉ।
ହଁ ମା, ଆମର ଅଧା ବେଳେ ଯେତେବେଳେ ମନେ ପଡ଼ିଯିବ, ଯୋଉ ଯେହେତୁ ମୁଁ ମିଶାମିଶି, ଅଧା ବେଳେ ମନେ ପଡ଼ିଗଲେ ଯୋଉ ଗରମ ଚୁଲି ନିପିବିନି, ଅଧା ବେଳେ ନିପିଦେବି। ଆଉ ଏମିତି କିଛି ଆମର ହଁ, କାଲି ସରସ୍ୱତୀ ପୂଜା, ସେଥିପାଇଁ ଆମର ଚାଲିଛି କାମ।
କାଲି ସରସ୍ୱତୀ ପୂଜା।
କାଲି ଯେମିତି କିଛି କାମ, ଲାଷ୍ଟ ପୂଜା ଆମର। ଆଉ ମୋର ବି ଏଇ ମାସ ପରେ କ୍ଲାସ।
ଯେତେବେଳେ ପାଠ ପଢୁଥିବ ସ୍କୁଲ ଟାଇମରେ ସରସ୍ୱତୀ ପୂଜାରେ ଖୁସି। ନୂଆ ଡ୍ରେସ୍, ମେହେନ୍ଦି ଫେହେନ୍ଦି କରି ସକାଳୁ ସାଙ୍ଗ ପାଠ ପଢା ବନ୍ଦ, ସାଙ୍ଗସାଥି ସହିତ ତାଙ୍କ ଘରକୁ ବି ଯାଅ।
ଆଜି କେମିତି ସେମାନେ କରୁଥିଲେ? ଡେକୋରେସନ ଯୋଉ 2-3 ଦିନ ବେଶୀ ଖୁସି ଲାଗେ। ତାର ଯୋଉ 2-3 ଦିନ ପୂର୍ବରୁ ଯୋଉ ଡେକୋରେସନ, ପଇସା
ଡେକୋରେସନ ତ ସିଏ ଯୋଉ ବଡ଼ ପିଲାମାନେ କରନ୍ତି, ଧର ଆମେ ଛୋଟ କ୍ଲାସରେ ଥିଲେ, ବଡ଼ କ୍ଲାସ ପିଲାମାନେ ବଡ଼ କରନ୍ତି ନା।
ନାଇଁ, ସେଇ ଯୋଉ କ୍ଲାସ ହବନି, ବାଉଁଶ ଫାଉଁଶ ବୁତାଉଥିବ ଇଏ।
ସେଇଦିନ ସାଙ୍ଗସାଥି ନୂଆ ଡ୍ରେସ୍ ପିନ୍ଧି ସାଙ୍ଗସାଥି ତାଙ୍କ ଘରକୁ ବି ସବୁ ସାଙ୍ଗସାଥି ଘରକୁ ସବୁ ଯାଆନ୍ତିନି ସାଙ୍ଗ ହେଇକି ବୁଲିବା ପାଇଁ, ସେ ସବୁ ଖୁସି ନା। ଆଉ କଣ ଏଇନା ଆଉ ସରସ୍ୱତୀ ପୂଜା କଣ?
କଣ କେଜାଣି, କିଛି ଲାଗୁନି। ସେ ପଲ୍ଲୀ ହେରିକାକୁ ଦେଖିକି ଆଜି ଟିକେ ଖୁସି ଲାଗୁଥିଲା। ସେଗୁଡା ଯୋଉ ଆଜି ପିନ୍ଧିଥିଲେ, ଏ ଯୋଉ ଆଣି ସାରିଛି, ସେ ଡ୍ରେସ୍ ଆଣିଲା ବା। କାମ ସାରିଦେବା ଆଗ, ବାସନ ଫାସନ ମାରିଦେଲେ ସରିଗଲା କାଲିକା କାମ।
ବାସନ, ଖାଇବା ବାସନ ଯେତିକି ବାହାରିବ।
ବାସନ ସରିଗଲେ ଏଇଥିପାଇଁ ତାଙ୍କର ସବୁ ଚିକଣ ଦେଖାଯାଉଛି। ସେମାନେ ଗୋବର ମିଶାନ୍ତିନି ବେଶୀ। ସେଇଥି ସକାଶେ ତାଙ୍କର ଚିକଣ, ଆମର
ମାଟି ବେଶୀ। ଜୟ ଦରକାର ବାଗେଇ ଫୁଲ ଚୁରିବନି।
ଟ୍ରଙ୍କ ଭିତରେ ଏଇ ଆଟାଚଟା, ଏଇ ଆଟାଚଟା ଟ୍ରଙ୍କ ଭିତରେ ରଖ, ସେଇଥିରେ ସଜଡ଼ା ହବ।
ଏଇଟା ସଜଡ଼ା। ଏଇଟା ନଣନ୍ଦ ପୁତୁଳି ପାଇଁ।
ହୁଁ।
ଆଉ ତମ ପାଇଁ ତ ସିଆଡ଼ୁ ଆସିବ ଯୋଉଟା, ସେଇଗୁଡ଼ା ଯିବ ନା। ଆସିଗଲୁ, ଗୋଟେ ଆଟାଜ ସଜାଡ଼ିବୁ ତ ତା ଦେହରେ କ'ଣ ସବୁ ରଖିବୁ ଦେଖିବା। ଆଉ ଚାଲନ୍ତୁ, ଖୋଲ ରଖୁନ, ଏ ଖୋଲା ଅଛି। ୟା ଭିତରେ ବହୁତ ସାରା ଜିନିଷ ଅଛି, କିନ୍ତୁ ଜରିରେ ବନ୍ଧା ହେଇକି ରହିଛି ବୋଲି, ବଡ଼ ଟ୍ରଙ୍କଟା ବୋଲି ମାନେ ଜଣାପଡ଼ୁନି। ୟା ଭିତରେ ଇଏ ଆରାମସେ ଶୋଇଯିବ ହବ, ଏତେ ବଡ଼ଟା ନା। ଦିଅ, କାଢ଼ୁନ। ଆପଣମାନେ କିନ୍ତୁ ଦେଖିକି କହିବେ, ଏତେ ଛୋଟ ଛୋଟ ଜିନିଷ କ'ଣ ମନକୁ ଯାଉନଥିବ। ଆମର ଯେଉଁ ଅନୁସାରେ ସକ୍ଷମ, ଆମର ସେଡ଼ିକି ସେଡ଼ିକି ଜିନିଷ ତ ସେ ଉପରେ ଯେମିତି କମେଣ୍ଟ କରିବେନି ଆପଣମାନେ। ଦି ହଳ କ'ଣ ଯିବ? ଦି ହଳ ଡ୍ରେସ୍।
ହେଇଯିବ।
ଏଇ ଯେଉଁ ବେଗଟା ଫାଙ୍କା ହେଇଯିବ, ଏଇ ବେଗଟା ତମ ଗଲା ପରେ ଫାଙ୍କା ହେଇଗଲା, ଏଇଥିରେ ଅଷ୍ଟମଙ୍ଗଳା ଜିନିଷ ସବୁ ଭରିକି ରଖିବେ ନା। ତ ଆମର ଅଷ୍ଟମଙ୍ଗଳା ପାଇଁ ବି ଜିନିଷ ଅଧା ଆସିଯାଇଛି, କାହିଁକି ନା
ମୁଁ କରିବି।
ଏଇ ଡ୍ରେସଟା କଢ଼ାଯିବ ନା ସେମିତି ରହିବ?
ସେ ଜରି ସବୁ ଉପରେ ରଖିବ। ଆକୁ ଜିନିଷ ଯୋଉ ରଖିସାରିଲା ପରେ ତାକୁ ଉପରେ ରଖିବ।
ହଁ, ଦେଖିବା ଆମର ସବୁ ଯୋଉ ମାନେ ଆମ ଜ୍ୱାଇଁ ଆଟାଜ ପାଇଁ କରାହେଇଛି ଜିନିଷ। ଅଳ୍ପ ବହୁତରେ ଯାହା ଆସିଛି ଇଏ କର। ହେଇଗଲା। ତ ଏବେ ତଳେ ରଖିଦେବା, ତାକୁ ଦେଖିକି ସଜାଡ଼ିଦେବା ନା। ସେ ଯୋଉ ସାଇଡ଼ରେ ଯୋଉ ଦିଟା ଗାର ନାହିଁ, ଦିଟା ଗାର, ସେଇଟାକୁ ଯେତେବେଳେ ବନ୍ଦ କରିଦେବ, ସେ ଦିଟା ଗାର ଉପରେ ଛୁଇଁଦେବ ନା, ତାପରେ ଯୋଉଠି ଛୁଇଁବ ପୁଣି ସେ ଭିଡ଼ିଓଟା ଷ୍ଟାର୍ଟ ହେଇଯିବ, ଖରାପ ହବନି କିଛି। ତ ଇଏ ରହିଲା ଆମର ଆଇନା। ତାପରେ ଇଏ ହେଲା ପାନିଆ, ଏ ତ ଆପଣମାନେ ଜାଣିଥିବେ।
ଏଟା କ'ଣଟା? ସେଣ୍ଟ।
ଭଲ ଲାଗୁଛି ଦେଖ ନା, ତା ଟିକେ ଉପରକୁ ଆସିବ। ଏଗୁଡ଼ା ସିଲ୍।
ଏଇଟା ପୁଣି କ'ଣ?
ଗୋଟା ହେଲା ଡିଓ, ଗୋଟେ ହେଲା ପରଫ୍ୟୁମ୍, ଦିଟା। ନାଇଁ ବେ, ବ୍ଲାକ୍ କୋଲ୍ କେଜାଣି କଣ, ମୁଁ ଜାଣିନି। ମୋତେ ତ ଲାଗୁଛି ଗୋଟେ ହେଲା ସେଣ୍ଟ ଆସେ, ଗୋଟେ ଯୋଉ ଦିଟା ଆସେ ସେମାନଙ୍କର, ମାନେ ଗୋଟେ ହାଲକା, ଗୋଟେ ଟିକେ ବଡ଼ରେ ହୁଏ, ଆଉ ଗୋଟେ କ'ଣ ମୁଁ ଜାଣିନି। ଆଉ ଛାଡ଼ନ୍ତୁ, ଏଇଟା ହେଲା ଯୋଉ ଆମର କ'ଣ ପାଉଡର ଯୋଉ ରଖିବା ପାଇଁ ଯୋଉ ଡବା ଆସେ ନା, ତା ଭିତରେ ଅଛି ବୋଧେ ସେ ଯୋଉ ଚୁଳି ଟାଇପର ଥାଏ, କ'ଣ ସବୁ କୁହନ୍ତି ମୁଁ ଜାଣିନି।
ପାଉଡର।
ଆପଣମାନେ ମୋତେ ଟିକେ କମେଣ୍ଟରେ କହିଦେବେ ଏଇ କ'ଣ ସବୁ। ପେଷ୍ଟ।
ଏପଟେ ସେଭିଂ ପାଇଁ।
ଏଇଟା।
ହୁଁ, ଏଇଟା ପେଷ୍ଟ।
ହେଇ ହେଇ ହେଇ।
ହୁଁ।
ଏଇଗୁଡ଼ା ସେଭିଂ ପାଇଁ, ଏଇଟା ହେଲା ପେଷ୍ଟ।
ସେଇଟା ପେଷ୍ଟ।
ୟେସ୍, ଏଇଟା ହେଲା ସେ ଯୋଉ ଜେଲ୍ କୁଆଡ଼େ ହେଲା।
ଓହୋ।
ଏଇଟା ହେଲା ମାନେ ସେଭିଂ ପାଇଁ। ଆମେ ତ ପୁଅ ପିଲା ଜିନିଷ ବେଶୀ ଜାଣିନା ତ, ସେ ଯୋଉ ଲଗାନ୍ତି ଯୋଉ କ୍ରିମ୍, ତାପରେ ଏଇଟା। ପୁରା ଏମିତି ଠିଆ କରିଦେଇଥିଲେ।
ନା, ସେମିତି ଶୋଇଦିଅ, ଠିଆ କରି ରହିବନି, ସେମିତି।
ବ୍ରସ୍।
ବ୍ରସ୍ ପାତିଆ ଦେଖ। ହୁଁ, ପାତିଆ ଏଠି ଅଛି।
ବ୍ରସ୍ ପାତିଆ, ଆମେ ତ ପାତିଆ କହୁ। ଇଏ ହେଲା ସେ ଯୋଉ ଚୁଡ଼ି, କ'ଣ କୁହନ୍ତି ୟାକୁ ବି ଗୋଟେ କ'ଣ କୁହନ୍ତି, ଏ ଗାଉଁଲି ଭାଷା ଲୋକ କାଟିବାକୁ ନେଟ୍ କଟର।
Shampoo, conditioner.
Conditioner ବି ଆସିଛି। ଏ ଶଳାଟା କଣ୍ଡିସନର ଆମେ ମାରିକି ରଖିଦେଲେ ଭଲ ହୁଅନ୍ତା।
ସେମ୍ପୋ ଯିବନି, ସେଇ ସେଣ୍ଟ ବି ତାଙ୍କର ଦିଟା, ମାନେ ଗୋଟେ ଯୋଉ ପରଫ୍ୟୁମ୍ ଆଉ ଗୋଟେ ଡିଓ, ଦିଟା ତାଙ୍କର ଥାଏ। ଆଉ ଇଏ ହେଲା ତେଲ, ଇଏ ହେଲା ସାବୁନ ଡଭର ତେଲ ଅଛି, ଶ୍ୟାମ୍ପୁ, କଣ୍ଡିସନର ଆଉ ସାବୁନ ତିନିଟା ଅଛି।
ସାବୁନ କ୍ୟାସ୍।
ସାବୁନ କେସ୍, ତେଲ। ଆଉ ୟାକୁ କୁହନ୍ତି କ'ଣ କୁହନ୍ତି ୟାକୁ?
ଟାୱେଲ।
ନା ବେ।
ଟର୍କିସ୍।
ରୁମାଲ ଯାଏନି କି?
କେ ଜାଣେ, ମୁଁ ଜାଣିନି।
ଆଉ ଏଇଟା ସେଇ ଯୋଉ ଏଇଟା ମତେ ଭଲ ଲାଗେ, ଏମିତି ବହୁତ ନରମ ଲାଗେ ଟିକେ, ଦେଖିଛ ନା? ସେ ଯୋଉ ଆମ ବାପା ଲଗାନ୍ତି ନା, ବାପା ସବୁବେଳେ ଲଗାନ୍ତି, ତାଙ୍କ ପାଖରେ ଥାଏ ଦି ତିନିଟା ବସିବ। ଆଉ ଇଏ ତ ଇଏ କ'ଣ କହିବେ?
ତାସ।
ୟେସ୍, ତାସ।
ସେଇଟା କ'ଣଟା?
ସେଇ ଯୋଉ କୁଆଡ଼େ ଗଲା ୟାର, ୟା ସହିତ ଫ୍ରି ଅଛି ଏଇଟା।
ଗୋଟେ।
ନା, ମୁଁ ନଜର ଟିକେ ଗୋଟେ କହିଦେଲି, ବାଟେଇଦେଲି, ବାଚିଗଲା।
ଫେସ୍ ୱାଶ୍ ନା କ'ଣ?
ହଁ, ୟେସ୍, ଫେସ୍ ୱାଶ୍। କିନ୍ତୁ ଗାର୍ନିୟର ଭଲ ନୁହଁ ଜମା, ଏଇଟାରେ ଏତେ
ଆରେ ଦେଖ, ସାର୍ଟ ପ୍ୟାଣ୍ଟ କୋଉଠି ରଖିଲ?
ସାର୍ଟ ପ୍ୟାଣ୍ଟ ରଖା ହେଇନି।
ସାର୍ଟ ପ୍ୟାଣ୍ଟ ଉପରେ ରହିଯିବ ବା।
ଉପରେ କାହିଁ ଗୋଟେ ସାଇଡରେ ରଖୁନା, ଜିନିଷ ସବୁ ଦେଖିବେ।
ହଁ, ସାର୍ଟ ପ୍ୟାଣ୍ଟଟା ମୁଁ ଏଇଟା ଏମିତି ରହିଲା, ହେଇ ଏମିତି ରହିଲା, ତାକୁ ସିଏ ହଁ, ତା ଭିତରେ ତାର ରହିବ।
ତା ଦେହରେ ତାକୁ ପୁରେଇ ଦିଅ।
ଆଉ ଡ୍ରେସଟା ବି ଦେଖେଇ ଦଉଛି ଆପଣଙ୍କୁ।
ବାପର ଦେବେ, ଡ୍ରେସଟା ଦିଅ, ପଚାର, ଏଇଟା ଦବ କି ସେଇଟା ଦବ, ପଚାରି ଦିଅ। ଏଇଟା ଦବ ନା ସେଇଟା ଦବ?
ହଁ, ମୁଁ ଏଇ ଧଳାଟା ରଖିଦେଇଛି, ଯଦି ପସନ୍ଦ ମନା କରିବେ ତାହେଲେ ଯୋଉ ପୁରେଇ ଦେବାଟା। ଆଉ ଇଏ ହେଇଛି ଯୋଉ ଡ୍ରେସ୍, ଦେଖନ୍ତୁ।
ଧଳାଟା।
କେମିତି କଣ ଲାଗୁଛି? ଭଲ ଲାଗୁଛି ନା? ଚେକ୍ ସାର୍ଟ ୟାଙ୍କ ଚଏସ୍ ଏଗୁଡ଼ା ସବୁ। ଆଉ ଇଏ ଆମ ବଜେଟ୍ ଭିତରେ। ଆଉ କେତେ ପଡ଼ିଛି ଆପଣମାନଙ୍କୁ ଦେଖାଯାଉ ତ, କ'ଣ କହିବେ? ତ ଇଏ ଡ୍ରେସ୍ ପ୍ୟାଣ୍ଟ ରହିଲା। ଜିନ୍ସଟା ଭଲ ସ୍ମୁଥ୍ ଲାଗୁଛି, ଭଲ।
କଲର୍ ବି ଭଲ।
ଆଉ ମାଗଣା 1600 ହେଇଯାଇଛି। ତା କ୍ୱାଲିଟି ଯାହାହେଲେ ଛାଡ଼ିବନି। ପୁଅ ପିଲାଙ୍କର, ଝିଅ ପିଲାଙ୍କର ତିନି ଖଣ୍ଡ ଡ୍ରେସ୍କୁ ପୁଅ ପିଲାଙ୍କର ହଳେ, କିନ୍ତୁ କିଛି ନଥିବ ସେଥିରେ। ନାଇଁ, ମୁଁ ଗୋଟେ କଥା କହୁଛି, ସେମିତି ନାହିଁ ଯେ ଝିଅ ପିଲାଙ୍କର ବହୁତ ଦାମ ଯେ। ଇଏ ଆମର ରହିଲା ତାଙ୍କର ଡ୍ରେସ୍, ଗଞ୍ଜି ଏସବୁ ରହିଲା। ଏ ଜଇଁ ପୁଅଙ୍କର ଆଟାଜ ଆମର ଏତିକି ଜିନିଷ ରହିଲା। ଝିଅ ପିଲାମାନଙ୍କର ହେଇଥିଲେ ଜାଗା ଧରନ୍ତାନି। ଶାଢ଼ୀ, ସାୟା, ବ୍ଲାଉଜ ସେ ତ ପୁରା ଏତେ ଗୁଡ଼ା ହେଇଗଲାଣି। ଲିପଷ୍ଟିକ୍,
ଲିପଷ୍ଟିକ୍, ପାଉଡର ଫାଉଡର।
ତ ଇଏ ହେଲା ଆମର ଆଟାଜ। ଆରେ, ଏମିତି ସିଧା କଲା ବେଳକୁ ଗଡ଼ି ଗଡ଼ି କରିଥିବ, ବୁଝିଲ ନା? ଠିଆ କରିକି ଦେଖିବା, ଯାହାହେଲେ ବି ତ ଠିଆ ହବ। ଆମ କଥା।
ତା ଭିତରେ ତ ସବୁ ପଡ଼ିଲା, ଆଉ ଆମର କ'ଣ?
କଣ ଅବସ୍ଥା ଅଛି? ହଁ, ସେ ତ ଗଡ଼ି ଗଡ଼ିକି ତାର ଘର ପହଞ୍ଚିଲା ବେଳକୁ ସେ କଣ ଗୋଟାଏ ଦିଟା ଥିବ ନା ନାଇଁ? ଠିକ୍ ରହୁଛି ଟିକେ ଟିକେ, ବୁଝିଲ ନା? ଏଇଗୁଡ଼ା ସବୁ।